ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 10 ଇଂଲିଶର ସବୁଠାରୁ interesting story "A Grain as Big as a Hen's Egg" କୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ଖାଲି ଓଡ଼ିଆରେ ବୁଝିବାନି ପିଲାମାନେ, ତା ସାଙ୍ଗରେ ଯେତେକ ଭୋକାବ ସେଇ ଟପିକ ରିଲେଟେଡ୍ ଅଛି, ତାକୁ ମଧ୍ୟ ସବୁ ଏକ୍ସପ୍ଲୋର କରିବା। ତାହେଲେ ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖ, ଟାଇଟଲ ଅଛି "A Grain as Big as a Hen's Egg"। ତା ଅର୍ଥ ହେଉଛି ଗୋଟେ ଗ୍ରେନ୍ ଯାହା ହେନ୍ର, କୁକୁଡ଼ାର ଅଣ୍ଡା ଭଳି ଆକାରର ଅଟେ ବା ଆକାର ଭଳି ବଡ଼ ଅଟେ। ଏଇ ଷ୍ଟୋରିରେ ଆମେ ପଢିବା, ଦେଖିବା ଯେ ଗୋଟେ ଗ୍ରେନ୍ ଏମିତି ଅଛି ଯାହା ଗୋଟେ କୁକୁଡ଼ାର ଅଣ୍ଡା ସହିତ ସମାନ। ଦେଖ, କଳ୍ପନା କର, କଥାଟି କେତେ ସତ ହେଇଥାଇପାରେ। ଆମେ ଷ୍ଟୋରି ତ ପଢିଲେ ପିଲାମାନେ ସେ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ପଢିବା ବିଫୋର you read. ଏଇଟା ସେକ୍ସନଟା ଯାହା ଦିଆଯାଇଛି, ଫାର୍ଷ୍ଟ ସେକ୍ସନ, ଏଇଟା ଆମେ ପଢିବା। ଦେଖ, ଦିଆଯାଇଛି ପ୍ରଥମେ, "Every day you eat rice and chapati." ତମେ ପ୍ରତିଦିନ ରାଇସ୍, ଭାତ ଏବଂ ଚପାତି ଖାଇଥାଅ। ଚପାତି ମାନେ ପିଲାମାନେ ରୋଟି। "Have you seen a grain of rice or wheat?" କ'ଣ ତୁମେ କେବେ ଗ୍ରେନ୍ର, ରାଇସ୍ର ଗ୍ରେନ୍ ବା ଧାନର ଯୋଉ, ଚାଉଳର ଯୋଉ ଗ୍ରେନ୍ ଅଛି, ଶସ୍ୟ ଅଛି ଏବଂ ଗହମର ଯୋଉ ଶସ୍ୟ ଅଛି, ତାକୁ ଦେଖିଛ? "How big are these grains?" ଏଇ ଗ୍ରେନ୍ ଗୁଡ଼ିକ କେତେ ବଡ଼ ହୋଇଥାନ୍ତି ବା କେତେ ବଡ଼ ଅଟନ୍ତି? "Ask your parents, grandparents about the size of the grains during their time." ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ପ୍ୟାରେଣ୍ଟସକୁ ଶସ୍ୟର ଆକାର ବିଷୟରେ ପଚାର, ତାଙ୍କ ସମୟରେ ଯେଉଁ ଆକାରର ଶସ୍ୟ ମିଳୁଥିଲା, ମାନେ ଯେଉଁ ସାଇଜର ମିଳୁଥିଲା, ବା ପ୍ୟାରେଣ୍ଟସକୁ ମାନେ ବାପା ମାଙ୍କୁ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସକୁ, ଜେଜେବାପା ଜେଜେମାଙ୍କୁ ପଚାର। ତାପରେ "Imagine the size of a grain as big as a hen's egg." ଗୋଟେ କୁକୁଡ଼ାର ଅଣ୍ଡାର ଆକାର ଭଳିଆ ଗୋଟେ ସାଇଜର ଶସ୍ୟ ବିଷୟରେ କଳ୍ପନା କର। "Where does it grow?" କୋଉଠାରେ ଏଇଟା ବଢୁଥିବ, କୋଉଠାରେ ଏଇଟା ବଢେ? "And who grows it?" ଏବଂ କିଏ ଏକୁ ବଢାଇଥାଏ ବା ଚାଷ କରିଥାଏ ବା ଏକୁ ଉତ୍ପାଦନ କରିଥାଏ? "Why can't we grow that size of grain in our fields?" କାହିଁକି ଆମେ ଏଇଭଳିଆ ସାଇଜର ଗ୍ରେନ୍ ଆମ ଫିଲ୍ଡରେ ବଢେଇ ପାରିବାନି? ଗ୍ରେନ୍ ଗ୍ରୋ କରିବା ମାନେ ପିଲାମାନେ ବଢେଇବା ବା ଆମେ ଚାଷ କରିବା। ଆମେ କାହିଁକି ଏଭଳି ସାଇଜର ଗ୍ରେନ୍ ବର୍ତ୍ତମାନ ସମୟରେ ଆମ ଫିଲ୍ଡରେ ଚାଷ କରିପାରିବାନି? "Discuss in groups and note down the ideas." ଏକୁ ତମେ ଗ୍ରୁପରେ ଡିସ୍କସନ କର ଏବଂ ତମ ମନରେ ଯାହା ସବୁ, ତମ ଭିତରେ ଯାହା ସବୁ ଆଇଡିଆଜ ଆସୁଛି, ତାକୁ ସବୁ ନୋଟ୍ ଡାଉନ୍ କର, ଲେଖି ରଖ। "Now read the following story to know more about the grains which are as big as hen's eggs." ବର୍ତ୍ତମାନ ତମେ ଷ୍ଟୋରିକୁ ପଢ, ଫଲୋଇଂ ଷ୍ଟୋରି ଯୋଉଟା ତଳେ ଦିଆଯାଇଛି, ଏବଂ ଜାଣିବା ପାଇଁ ଗ୍ରେନ୍ସ ବିଷୟରେ, ଯୋଉଟା କି କୁକୁଡ଼ାର ଅଣ୍ଡା ଭଳି ଆକାରର ଥିଲା, ବଡ଼ ଅଟେ, କୁକୁଡ଼ାର ଅଣ୍ଡା ଆକୃତିର ବଡ଼ ଅଟେ, ତାରି ଭଳି ଅଟେ। ସେଇଟା ଆମେ ପଢିବା ପିଲାମାନେ ଷ୍ଟୋରି ନେକ୍ସଟ ପାର୍ଟରେ। ଦେଖ, ଆମର ଷ୍ଟୋରି ଏଇଠୁ ଷ୍ଟାର୍ଟ ହଉଛି। ଟେକ୍ସଟ ଦେଖ, ଏଟାର ଦିଟା ପାର୍ଟ ଅଛି ଷ୍ଟୋରିର। ଦିଟା ପାର୍ଟରୁ ଆମେ ପ୍ରଥମେ ଫାର୍ଷ୍ଟ ପାର୍ଟ ପଢିବା ଏବଂ ଏଠି ତମ ପାଇଁ ମୁଁ ଭୋକାବ୍ସ ଲେଖିଦେଇଛି, ତମେ ପିଲାମାନେ ନୋଟ୍ କରିପାରିବ। ସାଙ୍ଗରେ ପଢେଇଲା ବେଳେ ଭୋକାବ୍ସ ମୁଁ ତମକୁ କହିବି, ତା ସାଙ୍ଗରେ ଏଠି ମୁଁ ପ୍ରଥମରୁ ଲେଖି ନେଇଛି, ତମକୁ ଇମ୍ପୋର୍ଟାଣ୍ଟ ଲାଗିଲେ ତମେ ଲେଖିପାରିବ। "One day some children found in a ravine a thing shaped like a grain of corn with a groove down the middle but as large as a hen's egg." ଦେଖ, ଦିନେ କ'ଣ ହେଲା, କିଛି ପିଲା, ସମ୍ ଚିଲଡ୍ରେନ୍, କିଛି ପିଲା ପାଇଲେ କ'ଣ, ଇନ୍ ଏ ରେଭାଇନ୍। ରେଭାଇନ୍ ମାନେ ପିଲାମାନେ ଗୋଟେ ଗଭୀର ଗାତଟେ। ଗଭୀର ଗୋଟେ ଗାତରେ, ପାହାଡି ଅଞ୍ଚଳରେ ଗୋଟେ ଗାତରେ ସେମାନେ ଗୋଟେ ତାଙ୍କୁ ମିଳିଲା। ଫାଉଣ୍ଡ ମାନେ ପାଇଲେ ବା ମିଳିଲା, a thing shaped like a grain of corn, ଗୋଟେ ଶସ୍ୟ, ମକା ଶସ୍ୟର ଗୋଟେ ଆକୃତିର ଜିନିଷଟେ ମିଳିଲା ତାଙ୍କୁ। ମକା ଶସ୍ୟ ଆକୃତିର, ଆକାରର ନୁହେଁ, ସାଇଜର ନୁହେଁ, ସାଇଜ ତ ତାର ବଡ ଥିଲା, କିନ୍ତୁ ତାଙ୍କୁ ଗୋଟେ ମିଳିଲା ସେଇ ଆକୃତିର ଗୋଟେ ଜିନିଷଟେ। With a groove down the middle, ତା ମଝିରେ ଗୋଟେ ଗ୍ରୁଭ ଥିଲା ବା ଗୋଟେ ନାଳ ଭଳି ଥିଲା, ଗାତ ଭଳି ଥିଲା। ଏଇଠି ତମେ ପିକ୍ଚରରେ ଦେଖିପାରିବ ପିଲାମାନେ, ତା ମଝିରେ ଗୋଟେ ଗ୍ରୁଭ ଥିଲା, ନାଳ ଭଳି ଥିଲା, ଡ୍ରେନ୍ ଭଳି ଥିଲା ମଧ୍ୟ ଭାଗରେ, but as large as a hen's egg, କିନ୍ତୁ କୁକୁଡ଼ାର ଅଣ୍ଡା ଭଳିଆ ଆକୃତି ଆକାରର ଥିଲା। ତା ଆକାରଟା କୁକୁଡ଼ା ଅଣ୍ଡା ଭଳିଆ ଥିଲା, କିନ୍ତୁ ଆକୃତିଟା ଗ୍ରେନ୍ ଭଳିଆ ଥିଲା ଏବଂ ତା ମଝିରେ ଗୋଟେ ଗ୍ରୁଭ ଥିଲା, ଯୋଉଟା କି ଲମ୍ବି ରହିଥିଲା ମଝିରେ। ଗ୍ରୁଭ ଅର୍ଥ ହଉଛି ପିଲାମାନେ ନାଳ ଭଳି, ନାଳ ଗୋଟେ ଥିଲା ବା ଗୋଟେ ଯେମିତି ତମେ ଦେଖିଥିବ କ'ଣ ମଝିରେ ହ୍ୱିଟ୍ର ଦେଖିଥିବ, ହ୍ୱିଟ୍ର ଗ୍ରେନ୍, ଗହମର ଦାନା, ତା ମଝିରେ ଯୋଉଭଳି ଗୋଟେ ଗାର ଭଳି ଥାଏ, ସେମିତି ଗୋଟେ ଗାର ଭଳି ଥିଲା, ଗାତ ଭଳି ଥିଲା। ଏ ଟ୍ରାଭେଲର, ଟ୍ରାଭେଲର ମାନେ ଯାତ୍ରୀ, ପାସିଂ ବାୟ, ଯେ ଯାଉଥିଲା ପାଖ ଦେଇକି, ସ ଦ ଥିଙ୍ଗ, ଜିନିଷଟାକୁ ଦେଖିଲା, bought it from the children for a penny, ଗୋଟେ ଟଙ୍କା ଦେଇକି ବା ଗୋଟେ ମୁଦ୍ରା ଦେଇକି।
ସେ ପିଲାମାନଙ୍କ ଠାରୁ କିଣିନେଲା। ଗୋଟେ ପାଖରେ ଯାତ୍ରୀଟେ ଯାଉଥିଲା, ସେ କ'ଣ କଲା, ଦେଖିଲା ଏଇ ଜିନିଷଟାକୁ ଏବଂ ସେ ଏଟାକୁ ଟଙ୍କା ଦେଇ କିଣିନେଲା। And taking it to the town, sold it to the king as a curiosity. ଏଟାକୁ ସହରକୁ ନେଇଗଲା ଏବଂ ତାକୁ ରାଜାଙ୍କୁ ବିକ୍ରି କରିଦେଲା ଏଜ୍ ଏ କ୍ୟୁରିଓସିଟି ମାନେ କୌତୁହଳ ବସ୍ତୁ ଭାବରେ, କୌତୁହଳପୂର୍ଣ୍ଣ ବସ୍ତୁ ଭାବରେ। କ୍ୟୁରିଓସିଟି ମାନେ ପିଲାମାନେ ଜିଜ୍ଞାସା, କିନ୍ତୁ ଏଠି କୌତୁହଳପୂର୍ଣ୍ଣ ବସ୍ତୁ ମାନେ ରାଜାଙ୍କୁ ଟିକେ କ'ଣ ଆଟ୍ରାକ୍ଟିଂ ଲାଗିଛି, ରାଜାଙ୍କୁ ଟିକେ ସେ ଜିନିଷଟା କିଛି କୌତୁହଳପୂର୍ଣ୍ଣ ଲାଗିଛି, ଯୋଉଥିପାଇଁ ରାଜାଙ୍କୁ ସେ କୌତୁହଳପୂର୍ଣ୍ଣ ବସ୍ତୁ ଭାବରେ ସେ ବିକିଦେଲା। The king called together his wise men. ରାଜା ତାଙ୍କର ଯୋଉ ତାଙ୍କ ବାହାରେ ଯୋଉ ଜ୍ଞାନୀ ଗୁଣୀ ଲୋକ ଥିଲେ, ବିଜ୍ଞ ଲୋକ ଥିଲେ, ୱାଇଜ ମେନ୍ ଥିଲେ, ତାଙ୍କୁ ଡାକିଲେ, ଏକାଠି କଲେ। କଲ୍ଡ ଟୁଗେଦର ମାନେ ଡାକିକି ଏକାଠି କଲେ, ଏକତ୍ରିତ କଲେ। And told them to find out what the thing was. ଏବଂ ତାଙ୍କୁ କହିଲେ, ଏଇ ଜିନିଷଟା କ'ଣ ତାକୁ ଜାଣିବାକୁ ଚେଷ୍ଟା କର ବା ଜାଣିକି ବାହାର କର ଯେ ଏଇଟା କ'ଣ। ରାଜା ଦେଖୁଛନ୍ତି ନୂଆ ଜିନିଷଟେ, ତେଣୁ ରାଜା କ'ଣ କଲେ, ତାଙ୍କର ଯୋଉ ପାଖରେ ଯୋଉ ସବୁ ଜ୍ଞାନୀ ଗୁଣୀ ଲୋକ ଥିଲେ, ବିଦ୍ୱାନ ଲୋକ ଥିଲେ, ତାଙ୍କୁ ଡାକିଲେ। ଡାକିକି କହିଲେ, ଏ ଜିନିଷଟା କ'ଣ ଖୋଜିକି ବାହାର କର। ଫାଇଣ୍ଡ ଆଉଟ୍ ମାନେ ଖୋଜି ବାହାର କରିବା ପିଲାମାନେ। The wise men pondered and pondered and could not make head or tail of it till one day, when the thing was laying on a windowsill, a hen flew in and pecked at it till she made a hole in it. And then everyone saw that thing was a grain of corn. ଦେଖ, ଏଇଟା ବହୁତ ବଡ଼ ସେଣ୍ଟେନ୍ସଟେ ହେଇଯାଉଛି, ମୁଁ କ'ଣ ଛୋଟ ଛୋଟ ପାର୍ଟରେ କରିକି ତମକୁ ବୁଝାଉଛି। The wise men pondered and pondered. ଜ୍ଞାନୀ ଲୋକମାନେ, ବିଦ୍ୱାନ ଲୋକମାନେ ଭାବିଲେ ଏବଂ ଭାବିଲେ। ପଣ୍ଡର ମାନେ ଗଭୀର ଚିନ୍ତା କରିବା। ସେମାନେ ଜ୍ଞାନୀ ଗୁଣୀ ଲୋକ ବି ଏ ଜିନିଷକୁ ଦେଖିନଥିଲେ, ତେଣୁ ସେମାନେ ଭାବିଲେ ଏବଂ ଭାବିଲେ and could not make head or tail of it. ୟାର ମୁଣ୍ଡ କୋଉଟା, ଲାଞ୍ଜ କୋଉଟା ଜାଣିପାରିଲେନି। ତାମାନେ ୟା ବିଷୟରେ କିଛି ସେମାନେ ଅନୁମାନ ଲଗେଇ ପାରିଲେନି ଏ ଜିନିଷ କ'ଣ। ଟିଲ୍ ୱାନ୍ ଡେ, ଗୋଟେ ଦିନ ପର୍ଯ୍ୟନ୍ତ, when the thing was laying on a window sill, ଯେତେବେଳେ କି ଜିନିଷଟି ଗୋଟେ ୱିଣ୍ଡୋ ସିଲ୍ରେ ରଖା ହେଇଥିଲା। ୱିଣ୍ଡୋ ସିଲ୍ ମାନେ ଝରକା ପାଖରେ ଯୋଉ ରଖିବା ପାଇଁ ସ୍ଥାନ ଥାଏ। ଏ ହେନ୍ ଫ୍ଲିଉ ଇନ୍, ଗୋଟେ କୁକୁଡ଼ାଟେ ଉଡ଼ିକି ଆସିଲା ଭିତରକୁ, and picked at it, picked, sorry, pecked at it. Pecked at it ମାନେ ଖୁମ୍ପିଲା, ଏକୁ ଖୁମ୍ପିଲା, till she made a hole in it, ଯେପର୍ଯ୍ୟନ୍ତ ଇଏ ତା ଦେହରେ ଗୋଟେ କ'ଣ ଗାତଟେ କରିନଦେଲା। ମାନେ ଦେଖ, ସେ କ'ଣ ହେଇଛି, ସେ ପର୍ଯ୍ୟନ୍ତ ଜ୍ଞାନୀ ଗୁଣୀ ମାନେ ଲୋକମାନେ ଭାବିଲେ, ରାଜାଙ୍କ ପାଖରେ ଯୋଉ ବିଦ୍ୱାନ ଲୋକମାନେ ଥିଲେ, ସେମାନେ ସେତେ ପର୍ଯ୍ୟନ୍ତ ଭାବିଲେ ଯେପର୍ଯ୍ୟନ୍ତ ଗୋଟେ ଦିନ ଆସିନଥିଲା ଯେବେ କ'ଣ ହେଇଥିଲା ନା ଲେ କରିକି, ଲେ ମାନେ ପଡି ରହିବା, ଗ୍ରେନ୍ଟି ପଡି ରହିଥିଲା ୱିଣ୍ଡୋ ସିଲ୍ରେ ଆଉ ଗୋଟେ କୁକୁଡ଼ା ଆସିକି ତାକୁ ଖୁମ୍ପି ନଥିଲା ସେ ପର୍ଯ୍ୟନ୍ତ। ଖୁମ୍ପିଲା ପରେ ଗାତଟେ ହେଇଗଲା ତା ଭିତରେ, ଗ୍ରେନ୍ ଭିତରେ ଗୋଟେ, ଗ୍ରେନ୍ ଉପରେ ଗୋଟେ ଗାତଟେ ହେଇଗଲା। ଏଣ୍ଡ ଦେନ୍, ଏବଂ ତାପରେ, ଏଭ୍ରି ୱାନ୍ ସ ଦ୍ୟାଟ୍, ସମସ୍ତେ ଦେଖିଲେ ଯେ it was a grain of corn. ଏଇଟା ଗୋଟେ କ'ଣ କର୍ଣ୍ଣର ଗ୍ରେନ୍। କର୍ଣ୍ଣ ମାନେ ଶସ୍ୟର, ସରି, ମକାର ଗୋଟେ ଗ୍ରେନ୍ଟେ। କର୍ଣ୍ଣ ମାନେ ହଉଛି ମକା ପିଲାମାନେ, କର୍ଣ୍ଣ ମାନେ ମକା, ମକାର ଗୋଟେ ଶସ୍ୟ ଇଏ। ତାପରେ ସମସ୍ତେ ଜାଣିନେଲେ। ଖୁମ୍ପିଲା ଯେତେବେଳେ ଫାଟିଗଲା, ଫାଟିଗଲା ପରେ ତାପରେ ଗାତ ତା ଦେହରେ ଯୋଉ ହେଲା, ସେଥିରୁ କିଛି ଫାଟିଗଲା, ତା ଦେହରୁ କିଛି ଅଂଶ ଯୋଉ ତମର ଗ୍ରେନ୍ର କିଛି ଗୁଣ୍ଡ ବାହାରି ପଡିଥିବ। ସେଇଥିପାଇଁ କ'ଣ ସେମାନେ ସବୁ ଆଇଡିଆ ଲଗେଇଲେ ଯେ ଏଇଟା ଗୋଟେ କର୍ଣ୍ଣର ଗ୍ରେନ୍ ବା ମକାର ଗୋଟେ ଶସ୍ୟଟେ। The wise men went to the king. Wise men, ଜ୍ଞାନୀ ଲୋକମାନେ କିଙ୍ଗଙ୍କ ପାଖକୁ ଗଲେ and said, "It is a grain of corn." ଆଉ କହିଲେ ଯେ ଏଇଟା ଗୋଟେ କ'ଣ ମକାର ଗୋଟେ ଶସ୍ୟଟେ। ବୁଝି ହଉଛି ପିଲାମାନେ? ତାପରେ ଆମେ ଦେଖିବା ନେକ୍ସଟ। ଦେଖ, At this the king was much surprised. ଏକଥା ଶୁଣିକି, ଏଟ୍ this ମାନେ ସେମାନେ ଯୋଉ କହିଲେ "It is a grain of corn", ସେ ସେଇ କଥା ଶୁଣିକି ରାଜା ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟ ହେଇଯିବା। ଆଣ୍ଡ ହି ଅର୍ଡର୍ଡ, ସେ ଆଦେଶ ଦେଲେ, ଦ ଲର୍ଣ୍ଣଡ ମେନ୍ ମାନେ ବିଦ୍ୱାନ ଲୋକମାନଙ୍କୁ, to find out when and where such corn had grown. କେବେ ଏବଂ କେଉଁଠାରେ ଏଇଭଳିଆ ଗୋଟେ କର୍ଣ୍ଣ କୁ ବଢା ଯାଇଥିଲା ବା ଚାଷ କରାଯାଇଥିଲା, ସେ କଥା ଜାଣିବା ପାଇଁ ସେ ତାଙ୍କୁ କହିଲେ ଖୋଜିକି ବାହାର କର। ସେ କହିଲେ, ଲର୍ଣ୍ଣଡ ମ୍ୟାନ୍ ମାନଙ୍କୁ ଆଦେଶ ଦେଲେ, ମାନେ ବିଦ୍ୱାନ ଲୋକମାନଙ୍କୁ ଆଦେଶ ଦେଲେ ଯେ ଏଇଟା ତମେ ଖୋଜିକି ବାହାର କର, କେବେ ଆଉ କେଉଁ ସମୟରେ ଏଇଭଳିଆ ଗ୍ରେନ୍କୁ ଗ୍ରୋ କରାଯାଇଥିଲା, ଏଇଭଳିଆ ଶସ୍ୟ ଗ୍ରୋ କରାଯାଇଥିଲା। The learned men pondered again. ପୁଣି ଥରେ ଲର୍ଣ୍ଣଡ ମେନ୍ ମାନେ ଭାବିଲେ, ପୁଣି ଥରେ ବିଦ୍ୱାନ ବ୍ୟକ୍ତିମାନେ ଭାବିଲେ, ଚିନ୍ତା କଲେ, ଗଭୀର ଭାବରେ ଚିନ୍ତା କଲେ। ଦେଖ, ତାଙ୍କୁ ଟାସ୍କ ମିଳିଗଲା, ତେଣୁ ଅର୍ଡର ମିଳିଗଲା, ରାଜାଙ୍କ ଆଦେଶ ତ ମାନିବାକୁ ପଡିବ। And searched in their books. ସେମାନେ ତାଙ୍କ ବହିରେ ଖୋଜିଲେ, but could find nothing about it. କିନ୍ତୁ କିଛି ବି ପାଇଲେ ନାହିଁ। ନଥିଙ୍ଗ ମାନେ କିଛି ବି ନୁହେଁ। Could find ମାନେ ପାଇଲେ, ନଥିଙ୍ଗ ମାନେ କିଛି ବି ନୁହେଁ। ଏହା ବିଷୟରେ କିଛି ବି ତାଙ୍କ ବହିରେ ସେ ପାଇଲେନି। So they returned to the king and said, ସେଥିପାଇଁ ସେମାନେ ରାଜାଙ୍କ ପାଖକୁ ଫେରି ଆସିଲେ ଏବଂ କହିଲେ, We can give you no answer. ଆମେ ଆପଣଙ୍କୁ କିଛି ଉତ୍ତର ଦେଇପାରିବୁ ନାହିଁ। There is nothing about it in our books. ଆମ ବହିରେ ୟା ବିଷୟରେ କିଛି ନାହିଁ। You will have to ask the peasants. ଆପଣଙ୍କୁ କୃଷକମାନଙ୍କୁ ପଚାରିବାକୁ ପଡ଼ିବ। ପିଜାଣ୍ଟସ୍ ମାନେ ହେଉଛି ପିଲାମାନେ କୃଷକ। Perhaps some of them may have heard from their fathers when and where grain grew to such a size. Perhaps ମାନେ ପିଲାମାନେ ବଢିଆ ୱାର୍ଡ। ପାରହାପ୍ସ ମାନେ ବୋଧ ହୁଏ ବା ସମ୍ଭବତଃ ବା ହୋଇପାରେ। ବୋଧ ହୁଏ କିଛି ସେମାନଙ୍କ ମଧ୍ୟରେ ଶୁଣିଥିବେ, ମେ have ହିୟର୍ଡ ମାନେ ଶୁଣିଥାଇ ପାରନ୍ତି, ଫ୍ରମ୍ ଏଇଟା ପ୍ରୋବାବିଲିଟିକୁ ଦର୍ଶାଯାଉଛି। ମେ have ହିୟର୍ଡ, ବୋଧ ହୁଏ ସେମାନଙ୍କ ମଧ୍ୟରୁ ମାନେ ପିଜାଣ୍ଟସଙ୍କ ମଧ୍ୟରୁ, କୃଷକମାନଙ୍କ ମଧ୍ୟରୁ କିଛି ଶୁଣିଥିବେ ତାଙ୍କ ବାପାଙ୍କ ଠାରୁ ଯେ when and where, କେତେବେଳେ ଏବଂ କେଉଁଠାରେ ଏମିତି ସାଇଜର ଗ୍ରେନ୍କୁ ଗ୍ରୋ କରାହେଉଥିଲା, ଏମିତି ସାଇଜର ଗ୍ରେନ୍କୁ ବଢ଼ାଯାଉଥିଲା ବା ଚାଷ କରାଯାଉଥିଲା। So the king gave orders that some very old peasants should be brought before him. ସେଥିପାଇଁ ରାଜା ଆଦେଶ ଦେଲେ ଯେ, ଦ୍ୟାଟ୍ ମାନେ ଯେ, ସମ୍ ଭେରି ଓଲ୍ଡ ପିଜାଣ୍ଟସ୍, କିଛି ବହୁତ ଅଧିକ ବୃଦ୍ଧ, ପିଜାଣ୍ଟସ୍ ମାନେ କୃଷକ, should be brought before him, ତାଙ୍କ ସମ୍ମୁଖକୁ ଅଣାଯିବା ଉଚିତ। ବିଫୋର ହିମ୍ ମାନେ ପିଲାମାନେ ସମ୍ମୁଖକୁ ତାଙ୍କର। ବିଫୋର ମାନେ ଏଠି ପଛ ନୁହେଁ ବା ପୂର୍ବ ନୁହେଁ, ସମ୍ମୁଖ। ସେଥିପାଇଁ ରାଜା କ'ଣ କଲେ? ରାଜା ଯେତେବେଳେ ଜାଣିବାକୁ ପାଇଲେ ଯେ ବୃଦ୍ଧ କୃଷକମାନେ ବୋଧହୁଏ ୟା ବିଷୟରେ କିଛି ଜାଣିଥିବେ, ସେଥିପାଇଁ ସେ କ'ଣ କଲେ ନା ଆଦେଶ ଦେଲେ। ହି ଗେଭ୍ ଅର୍ଡର୍ସ ମାନେ ଆଦେଶ ଦେଲେ ଯେ କିଛି ବୃଦ୍ଧ କୃଷକମାନଙ୍କୁ ତାଙ୍କ ସମ୍ମୁଖକୁ ଅଣାଯାଉ। Should be brought before him, should be brought before him ମାନେ ଅଣାଯିବା ଉଚିତ, ତାଙ୍କ ସମ୍ମୁଖକୁ ଅଣାଯିବା ଉଚିତ। And his servants found such a man and brought him to the king. ତାଙ୍କର ଚାକରମାନେ, his servants, servants ମାନେ ଚାକର। ମୁଁ ଏଠି ପିଲାମାନେ ସର୍ଭାଣ୍ଟସ୍ ଲେଖି ନାହିଁ, ତମେ ଯଦି ଚାହୁଁଛ ଲେଖିନିଅ। ତାଙ୍କ ସର୍ଭାଣ୍ଟ ମାନେ ଏମିତି ଗୋଟେ ଲୋକକୁ ପାଇଲେ, ଫାଉଣ୍ଡ ସଚ୍ ଏ ମେନ୍, ଏମିତି ଗୋଟେ ଲୋକକୁ ପାଇଲେ, and brought him to the king, ରାଜାଙ୍କ ପାଖକୁ ନେଇ ଆସିଲେ। Old and bent, ashy pale and toothless. ଏଗୁଡ଼ା ସବୁ ଆଡଜେକ୍ଟିଭ ୟୁଜ୍ ହେଇଛି ସେ ଓଲ୍ଡ ମ୍ୟାନ୍ ପାଇଁ, ଯୋଉ ଓଲ୍ଡ ମ୍ୟାନ୍କୁ ତାଙ୍କର ସର୍ଭେଣ୍ଟ ମାନେ ତାଙ୍କ ରାଜାଙ୍କ ପାଖକୁ ନେଇକି ଆସିଲେ। ଦେଖ, ସେ ଓଲ୍ଡ ଯୋଉ ପିଜାଣ୍ଟ ଥିଲା ତାକୁ ନେଇକି ଆସିଲେ ସର୍ଭେଣ୍ଟ ମାନେ, ଚାକର ମାନେ ନେଇକି ଆସିଲେ। ସେ ଓଲ୍ଡ ପିଜାଣ୍ଟ କେମିତି ଥିଲା ଦେଖ। ଫାର୍ଷ୍ଟ କଥା, ଓଲ୍ଡ ଥିଲା ମାନେ ବୃଦ୍ଧ ଥିଲା। ବେଣ୍ଟ ମାନେ ବାଙ୍କି ଯାଇଥିଲା। ମାନେ ଦେଖ, ବୃଦ୍ଧ ଅବସ୍ଥା ଆସିଲେ ଶରୀର ବାଙ୍କି ଯାଏ। ବେଣ୍ଟ ପୁଣି ଗୋଟେ ଆଡଜେକ୍ଟିଭ। ଆସି ପେଲ୍ ମାନେ ପାଉଁଶିଆ ଥିଲା, ତାର ଶରୀର ପାଉଁଶିଆ ରଙ୍ଗର ଥିଲା, ମାନେ ପାଉଁଶିଆ ମଳିନ ଥିଲା। ଦେଖ, ଯେମିତି ୟୁଥ୍, ତମର ୟୁଥ୍ ସମୟରେ ତମର ତମେ ଯେତେବେଳେ ୟଙ୍ଗ ଥିବ, ସେତେବେଳେ ତମର କ'ଣ ଆପିୟରାନ୍ସଟା କ'ଣ ବ୍ରାଇଟ୍ ଥିବ, ତମେ ଉଜ୍ଜଳ ଦେଖାଯାଉଥିବ। କିନ୍ତୁ ବୃଦ୍ଧ ହେଲେ ଧୀରେ ଧୀରେ ତମର ମଳିନତା ଆସିଯିବ ଶରୀରରେ, ତମ ମୁହଁ, ଶରୀର, ଚର୍ମ ଏସବୁ ମଳିନ ପଡ଼ିଯିବ। ସେଇଟା ଲେଖା ହେଇଛି ଆସି ପେଲ୍। ତାର ଶରୀର କ'ଣ ଥିଲା? ଆସି ପେଲ୍ ଥିଲା, ପାଉଁଶିଆ ମଳିନ ଥିଲା, ଆଣ୍ଡ ଟୁଥଲେସ୍, ଏବଂ ଦାନ୍ତ ବିହୀନ ଥିଲା ସେ ବୃଦ୍ଧ କୃଷକଟି ଯାହାକୁ ଆଣିଲେ ସର୍ଭେଣ୍ଟ ମାନେ। He just managed with the help of two crutches to totter into the king's presence. ସେ କେବଳ ମ୍ୟାନେଜ କରିଲା ବା ସେ କେବଳ ସକ୍ଷମ ହେଲା ଦିଟା କ୍ରଚେସ୍ ର ସହାୟତା ନେଇକି ଟଳମଳ ହେଇକି ରାଜାଙ୍କ ସମ୍ମୁଖକୁ ଆସିବାକୁ ବା ରାଜାଙ୍କ ପ୍ରେଜେନ୍ସକୁ ଆସିବାକୁ ସେ ଦିଟା କ୍ରଚେସ୍ ସହିତ ସାହାଯ୍ୟ ନେଇକି ଆସିବାକୁ ସକ୍ଷମ ହେଲା। ସେ କ'ଣ ସକ୍ଷମ ହେଲା? ଦେଖ, ଏଠି ପିକ୍ଚରରେ ପିଲାମାନେ ଓଲ୍ଡ ପିଜାଣ୍ଟକୁ ନେଇକି ଆସିଛନ୍ତି ରାଜାଙ୍କର ସର୍ଭାଣ୍ଟ ଏବଂ ଓଲ୍ଡ ପିଜାଣ୍ଟ ଦିଟା କ୍ରଚେସରେ ଆସିଛି। କ୍ରଚେସ୍ ମାନେ ଆଶା ବାଡ଼ି ବା ଚାଲି ନ ପାରିଲେ ଯାହାକୁ ଆମେ ଧରିକି ଚାଲନ୍ତି। ଦିଟା କ୍ରଚେସରେ ଆସିଛି। ଆଉ ସେ ଯେତେବେଳେ ଆସିଛି, ସେ ଟୋଟର କରିକି ଆସିଛି, ମାନେ କ'ଣ ଟଳମଳ ହେଇ ଆସିଛି, ମାନେ ବଡିକୁ ବାଲାନ୍ସ କରିପାରୁନି ବୃଦ୍ଧ ଲୋକ, ବୃଦ୍ଧ କୃଷକଟି। ସେ ତାର ଶରୀରକୁ ବାଲାନ୍ସ କରିପାରୁନି, କାରଣ ତାର ବୃଦ୍ଧାବସ୍ଥା କାରଣରୁ ସେ ଅସନ୍ତୁଳିତ ଭାବରେ ଟୋଟର କରିକି, ମାନେ ଅସନ୍ତୁଳିତ ଭାବରେ ଭିତରକୁ ଆସିଛି ଏବଂ ରାଜାଙ୍କ ସମ୍ମୁଖକୁ ଆସିଛି। କିଙ୍ଗସ୍ ପ୍ରେଜେନ୍ସ ମାନେ ପିଲାମାନେ ରାଜାଙ୍କ ଉପସ୍ଥିତିରେ ଆସିଛି ସେ ବା ରାଜାଙ୍କ ସମ୍ମୁଖକୁ ସେ ଆସିଛି। ତାପରେ ଦେଖିବା ନେକ୍ସଟ ସ୍ଲାଇଡରେ। The king showed him the grain. ରାଜା ତାଙ୍କୁ ଶସ୍ୟଟି ଦେଖାଇଲେ। But the old man could hardly see it. କିନ୍ତୁ ବୃଦ୍ଧ ଲୋକଟି ବହୁତ କଷ୍ଟେ ମଷ୍ଟେ ଦେଖିଲା, ବହୁତ କଷ୍ଟରେ ତାକୁ ଦେଖିପାରିଲା। ମାନେ ତାର ଭିଜନ ଯୋଉ ଅଛି ସେଇଟା କ୍ଲିଅର ନାହିଁ, ମାନେ ବୃଦ୍ଧ ଅବସ୍ଥା କାରଣରୁ ତାର ଭିଜନ ୱିକ୍ ହେଇଗଲାଣି, ତାର ଦେଖିବା ଶକ୍ତି ହ୍ରାସ ପାଇଲାଣି। He took it, ସେଇଟାକୁ ନେଲା, ହାଉଏଭର, ଯାହା ବି ହଉ, and felt it with his hands.
ସେ ତା ହାତରେ ଏଇଟାକୁ ଅନୁଭବ କଲା। ମାନେ ଦେଖି ତ ପାରୁନି, ସେଥିପାଇଁ ଆଖି ତ ଭଲ ଦେଖାଯାଉନି, ସେଥିପାଇଁ ସେ ହାତରେ ତାକୁ ଅନୁଭବ କରିବାକୁ ଚେଷ୍ଟା କଲା। The king questioned him, ରାଜା ତାକୁ ପ୍ରଶ୍ନ ପଚାରିଲେ, ସେଇଂ, ଏଇଆ କହିକି ଯେ, "Can you tell us, old man, where such grain as this grew?" ଏମିତି ଗ୍ରେନ୍ କେଉଁଠି ବଢ଼ା ଯାଉଥିଲା ବା ଚାଷ କରାଯାଉଥିଲା, କ'ଣ ଆମକୁ ତୁମେ ବୃଦ୍ଧ ବ୍ୟକ୍ତି କହିପାରିବ? ରାଜା ତାକୁ ପଚାରିଲେ, କହିଲେ, ହେ ବୃଦ୍ଧ ଲୋକ, ତମେ ଆମକୁ କହିପାରିବ କି ଏମିତି ଗ୍ରେନ୍ କେତେବେଳେ ଏବଂ କେଉଁଠାରେ ବଢ଼ା ଯାଉଥିଲା, କେଉଁଠାରେ ଚାଷ କରାଯାଉଥିଲା? Have you ever bought such grain, such corn? କ'ଣ ତୁମେ କେବେ ଏମିତି କର୍ନ ଶସ୍ୟ କିଣିଛ? ଏମିତି ମକା କେବେ କିଣିଛ? ବଟ୍ ବାୟର ସେକେଣ୍ଡ ଫର୍ମ ପିଲାମାନେ, ପାଷ୍ଟ ଫର୍ମ। ପାଷ୍ଟ ଫର୍ମ ଏଇଠି ଲେଖା ହେଇଛି, ପାଷ୍ଟରେ ଯେହେତୁ ପୁରା ଷ୍ଟୋରିଟା ଡେସ୍କ୍ରାଇବ କରାହେଇଛି। Or sown such in your fields? ବା ତମେ ଏମିତି ଶସ୍ୟ କେବେ ତମର ଜମିରେ, ଫିଲ୍ଡସରେ ମାନେ ଜମିରେ ବୁଣିଛ କି? ସୋ କରିବା ମାନେ ପିଲାମାନେ ବଢିଆ ୱାର୍ଡଟେ, ସୋ ହଉଛି ବୁଣିବା। ମୁଁ ଲେଖିଛି ଏଠି, ତମେ ଦେଖିପାରିବ। ସୋ ମାନେ ବୁଣିବା। ମଞ୍ଜି ଦେଖ, ଯେତେବେଳେ କୃଷି ଆମେ କରନ୍ତି, କୃଷକମାନେ କୃଷି କରନ୍ତି, ସେତେବେଳେ କୃଷି କରିବା ପୂର୍ବରୁ ସେମାନେ ମଞ୍ଜି ବିହନ ବୁଣିଥାନ୍ତି ଜମିରେ। ସୋ କରିବା ମାନେ ବୁଣିବା। ସୋର ଏଠି ବି ପାଷ୍ଟ ଫର୍ମ ୟୁଜ୍ ହେଇଛି, କାରଣ ଷ୍ଟୋରି ପାଷ୍ଟରେ ଲେଖା ହେଇଛି। The old man was so deaf that he could hardly hear what the king said. ବୃଦ୍ଧ ଲୋକଟି ଏତେ ଅଧିକ କ'ଣ ଥିଲା, ବଧିର ଥିଲା ବା କାଲ ଥିଲା। ଡିଫ୍ ମାନେ କାଲ, ଶୁଣି ନ ପାରୁଥିବା ଅବସ୍ଥା ଯୋଉ, ଯେ ସେ ରାଜା କ'ଣ କହିଲେ ବହୁତ ହାର୍ଡଲି ଶୁଣି ପାରିଲା ବା ବହୁତ କଷ୍ଟେ ମଷ୍ଟେ ଶୁଣି ପାରିଲା। And only understood with great difficulty, କେବଳ ବୁଝିଲା ବହୁତ କଷ୍ଟରେ। "No," he answered at last. ଶେଷରେ କ'ଣ, ଯେତେବେଳେ ଶୁଣିଲା, ସେ ବହୁତ କଷ୍ଟରେ ଶୁଣିଲା, ତାପରେ ସେ କ'ଣ ଉତ୍ତର ଦେଲା ନା, ଶେଷରେ ଫାଇନାଲି ସେ ଏଇଟା ଉତ୍ତର ଦେଲା। ଏଟ୍ ଲାଷ୍ଟ ମାନେ ଶେଷରେ ବା ଫାଇନାଲି ସେ ଉତ୍ତର ଦେଲା, ନା, ମୁଁ ଏଭଳି ଗ୍ରେନ୍ ବିଷୟରେ, କର୍ନ ବିଷୟରେ ଶୁଣି ନାହିଁ ବା ମୁଁ ବ୍ୟବହାର କରିନାହିଁ। I never sowed nor reaped any like it in my fields, nor did I ever buy any such. ତାମାନେ ସେ କହୁଛି ବୃଦ୍ଧ ଲୋକଟି ଯେ I never sowed, ମୁଁ ଏମିତି କେବେ ବୁଣି ନାହିଁ, ମୁଁ କଦାପି ବୁଣି ନଥିଲି, ନର୍ ରିପ୍ଡ, ନା ମୁଁ ଅମଳ କରିଥିଲି। ରିପ୍ ମାନେ କାଟିବା, ଫସଲ ଅମଳ କରିବା। ଏନି ଲାଇକ୍ ଇଟ୍, ଏଇଭଳିଆ କିଛି ଜିନିଷ, ଇନ୍ my fields, ମୋର ଜମିରେ, nor did I ever buy any such, ନା ମୁଁ ଏମିତି ପ୍ରକାରର କିଛି ଶସ୍ୟ କେବେ କିଣିଥିଲି। When we bought corn, ଆମେ ଯେତେବେଳେ କର୍ନ କିଣୁଥିଲୁ, the grains were always as small as they are now. ଯୋଉ ଶସ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ବର୍ତ୍ତମାନର ଶସ୍ୟ ଭଳି ଛୋଟ ଥିଲା। But you might ask my father, କିନ୍ତୁ ଆପଣ ମୋର ବାପାଙ୍କୁ ପଚାରି ପାରନ୍ତି, ମୋର ପିତାଙ୍କୁ ପଚାରି ପାରନ୍ତି। He may have heard where such grain grew. ସେ ହୁଏତ ଶୁଣିଥିବେ ଏଇଭଳିଆ ଗ୍ରେନ୍ କୋଉଠି ବଢୁଥିଲା ବା ଚାଷ କରାଯାଉଥିଲା, ବଢାଯାଉଥିଲା ବା ଚାଷ କରାଯାଉଥିଲା, ମୋ ବାପା ହୁଏତ କହିପାରନ୍ତି। ତେଣୁ ଆପଣ ମୋ ବାପାଙ୍କୁ ପଚାରି ପାରିବେ। ତାପରେ ଦେଖିବା ପିଲାମାନେ, ଟିକେ ରୁହ। ହଁ, ଠିକ ଅଛି। ହଁ, ଦେଖ, ଆମେ ଏଇଟା ପଢିଦେଲେ। ହଁ, ତାପରେ ନେକ୍ସଟ ସ୍ଲାଇଡରେ, So the king sent for the old man's father. ସେଥିପାଇଁ ରାଜା ବୃଦ୍ଧ ଲୋକଟିର ବାପାଙ୍କୁ ଡକେଇ ପଠେଇଲେ। ସେଣ୍ଟ ଫୋର ମାନେ ସେଣ୍ଡ ଫୋର ର ସେକେଣ୍ଡ ଫର୍ମ, ପାଷ୍ଟ ଫର୍ମ ଏଟା ୟୁଜ ହେଇଛି, ଡକେଇ ପଠେଇବା। And he was found and brought before the king. ଏବଂ ତାଙ୍କୁ ଖୋଜାଗଲା। He was found, ଖୋଜାଗଲା ଏବଂ ତାଙ୍କୁ ପାଇ ନିଆଗଲା, ତାଙ୍କୁ ଖୋଜିକି ପାଇ ନିଆଗଲା। And brought before the king, ରାଜାଙ୍କ ସମ୍ମୁଖକୁ ଅଣାଗଲା। ପୁଣି ଥରେ କହୁଛି ପିଲାମାନେ, ବିଫୋର ମାନେ ପଛରେ ବା ପୂର୍ବରେ ନୁହେଁ, ବିଫୋର ମାନେ ସମ୍ମୁଖକୁ, ସମ୍ମୁଖକୁ ତାଙ୍କୁ ଅଣାହେଲା। ବ୍ରିଙ୍ଗ ର ସେକେଣ୍ଡ ଫର୍ମ ବ୍ରଟ୍ ୟୁଜ ହେଇଛି ଏଠି, ବ୍ରିଙ୍ଗ, ବ୍ରଟ୍। ଆଉ ଗୋଟେ ବଟ୍ ବି ୟୁଜ ହେଇଛି ପିଲାମାନେ, BOUGHT, ବିନା ଆର୍ ରେ, ଯୋଉଟା କି କିଣିବା ଅର୍ଥରେ ହେଲା। ପାଷ୍ଟ ଟେନ୍ସରେ ୟୁଜ ହେଇଛି ବାୟର ସେକେଣ୍ଡ ଫର୍ମ। ବ୍ରିଙ୍ଗ ଆଉ ବ୍ରିଙ୍ଗ ର ଯୋଉ ସେକେଣ୍ଡ ଫର୍ମ ଅଛି ବ୍ରଟ୍ ଏବଂ ବଟ୍ ମଧ୍ୟରେ କନଫ୍ୟୁଜ ହବନି। He came walking with one crutch. ସେ ଆସିଲେ ଗୋଟେ କ୍ରଚରେ ଚାଲି ଚାଲି। ଦେଖ, ତାଙ୍କର ସନ୍ ଆସିଥିଲେ ପୂର୍ବରୁ ରାଜାଙ୍କ ପାଖକୁ, ସେ ଦିଟା କ୍ରଚରେ ଆସିଥିଲେ। କ୍ରଚ ମାନେ ଆଶାବାଡ଼ି। କିନ୍ତୁ ବର୍ତ୍ତମାନ ଯେ ଆସିଛି ବୃଦ୍ଧଟି, ସେ ହଉଛି ପୂର୍ବ ବୃଦ୍ଧ ଲୋକର ପିତା ବା ବାପା। ସେ ଗୋଟେ ସିଙ୍ଗଲ କ୍ରଚରେ ଆସିଛନ୍ତି, ମାନେ ଏଙ୍କର ଯୋଉ ଫିଜିକାଲ କଣ୍ଡିସନ ଅଛି, ତାଙ୍କଠାରୁ ବେଟର ଅଛି, ଆମକୁ ଏଇ ଯୋଉ ଡେସ୍କ୍ରିପସନରୁ ଜଣା ପଡୁଛି। The king showed him the grain. ରାଜା ତାଙ୍କୁ ଗ୍ରେନ୍ଟା ଦେଖେଇଲେ। ଏଣ୍ଡ the old peasant, ଏବଂ ବୃଦ୍ଧ କୃଷକଟି, who was still able to see, ଯେ କି ଏବେ ବି ଦେଖିବାକୁ ସକ୍ଷମ ଥିଲା।
Took a good look at it, ସେ ଭଲ ଭାବରେ ଏକୁ ଦେଖିଲା। And the king asked him, ଏବଂ ତାକୁ ରାଜା ପଚାରିଲେ, "Can you not tell us, old man, where corn like this used to grow?" କ'ଣ ତୁମେ ଆମକୁ ବୃଦ୍ଧ ବ୍ୟକ୍ତି କହିପାରିବ ନାହିଁ ଯେ ଏଇଭଳିଆ କର୍ନ କୋଉଠି ବଢା ଯାଉଥିଲା? Have you ever bought any like it? କ'ଣ ତୁମେ କେବେ ଏଇଭଳି କିଛି କିଣିଛ? Or sown any in your fields? କିମ୍ବା ତୁମେ ଏଇଭଳି କିଛି ତମ ଜମିରେ ବୁଣିଛ ବା କିଣିଛ କି ଏଭଳି କେବେ ଜିନିଷ? ରାଜା ତାଙ୍କୁ ଏ ବିଷୟରେ ପଚାରିଲେ। ଦେଖ, ସୋ ମାନେ ପୁଣି ଥରେ କହୁଛି ବୁଣିବା। ସୋ ମାନେ କ'ଣ? ବୁଣିବା। ତାପରେ ଦେଖିବା ପିଲାମାନେ, ନେକ୍ସଟ ଦେଖ। Though the old man was rather hard of hearing, ଯଦିଓ ବୃଦ୍ଧ ଲୋକଟି ଶୁଣିବାରେ ବହୁତ କଷ୍ଟ ଅନୁଭବ କରୁଥିଲା, he still heard better than his son had done. କିନ୍ତୁ ତା ପୁଅ ଯୋଉ ଶୁଣୁଥିଲା, ତାଠାରୁ ଭଲ ଶୁଣି ପାରୁଥିଲା। "No," he said, କହିଲା ନା। ସେ କହିଲା, ମାନେ ବର୍ତ୍ତମାନ ଯୋଉ ବୃଦ୍ଧ ଲୋକଟା ରାଜା ଆଗରେ ଅଛି, ସେ କହିଲା ନା। କଣ କହିଲା ନା? ରାଜା ତାକୁ ପଚାରିଲେ, କଣ ଏମିତି ତମେ ବୁଣିଛ ଶସ୍ୟ କେବେ? ଏମିତି କେବେ ଶସ୍ୟ ତମେ କିଣିଛ? ସେ କହିଲା, ନା, ଏଭଳି ମୁଁ କେବେ କରିନାହିଁ। I never sowed nor reaped any grain like this in my field. ମୁଁ କେବେ ନା ଏମିତି ମଞ୍ଜି ବୁଣିଛି, ନା କେବେ ଅମଳ କରିଛି ଏଇଭଳିଆ କଣ ଶସ୍ୟ। ଏଜ୍ ଟୁ ବାଇଙ୍ଗ, କିଣିବା କଥା ଯଦି ଆମେ କହିବା, I never bought any, ମୁଁ କେବେ ଏଭଳିଆ ଜିନିଷ କିଣି ନାହିଁ। For in my time money was not yet in use. ମୋ ସମୟରେ ଟଙ୍କାର ୟୁଜ୍ ନଥିଲା, ଟଙ୍କାର ୟୁଜ୍ ଆରମ୍ଭ ହୋଇନଥିଲା, ଟଙ୍କାର ବ୍ୟବହାର ଆର ଚଳନି ବା ଚଳଣ ଆରମ୍ଭ ହୋଇନଥିଲା। Every one grew his own corn. ସମସ୍ତେ ନିଜର ଶସ୍ୟ ଉତ୍ପାଦନ କରୁଥିଲେ, ଶସ୍ୟ ବଢ଼ଉଥିଲେ। And when there was any need, ଯେତେବେଳେ କିଛି ଆବଶ୍ୟକତା ପଡୁଥିଲା, we shared with one another, ଆମେ ପ୍ରତ୍ୟେକ ଜଣେ ଅନ୍ୟ ଜଣ ସହିତ ବାଣ୍ଟି ନେଉଥିଲୁ। I do not know, ମୁଁ ଜାଣିନାହିଁ, where corn like this grew, ଏମିତି ଶସ୍ୟ କୋଉଠି ବଢ଼ାଯାଉଥିଲା। Ours was larger and yielded more flour than present day grain. ଆମର ଶସ୍ୟ ବଡ଼ ଥିଲା ଏବଂ ଅଧିକ ଉତ୍ପାଦନ ଦେଉଥିଲା। ଇଲ୍ଡ ମାନେ ଉତ୍ପାଦନ ଦେବା ବା ଉତ୍ପାଦନ କରିବା। ଆମର ଶସ୍ୟ ବଡ଼ ଥିଲା ଏବଂ ଅଧିକ କ'ଣ ଉତ୍ପାଦନ ଦଉଥିଲା, ସରି, ଅଧିକ ଫ୍ଲାୱାର, ଫ୍ଲାୱାର ମାନେ ହେଉଛି ଅଟା ବା ଚୁନା, ଅଧିକ ଅଟା ଦଉଥିଲା ଦେନ୍ ପ୍ରେଜେଣ୍ଟ ଡେ ଗ୍ରେନ୍, ବର୍ତ୍ତମାନ ସମୟର ଶସ୍ୟ ଠାରୁ। But I never saw any like this. ଏଭଳିଆ କେବେ ମୁଁ ଦେଖିନାହିଁ। ଆଚ୍ଛା, କ'ଣ ହେଇଛି ନା, ଯୋଉ ପୂର୍ବରୁ ଯୋଉ ଆସିଥିଲା ବୃଦ୍ଧ, ତାର ବାପା କହୁଛନ୍ତି ଯେ ମୁଁ ଶସ୍ୟ ଆମ ସମୟରେ ଅମଳ ହଉଥିଲା, ଉତ୍ପାଦନ ହଉଥିଲା ଏବଂ ଏବେ ସମୟ ଶସ୍ୟ ଠାରୁ ଅଧିକ ଅଟା ଦଉଥିଲା ଏବଂ ଟିକେ ଲାର୍ଜର ଶସ୍ୟ ଆମର ଥିଲା, ଲାର୍ଜର କର୍ନ ଥିଲା, କିନ୍ତୁ ଏତେ ବଡ଼ ନଥିଲା। I have, however, heard my father say that in his time the grain grew larger and yielded more flour than ours. କିନ୍ତୁ ମୁଁ ମୋ ବାପାଙ୍କ ଠାରୁ ଶୁଣିଛି ଯେ ସେ କହୁଥିବାର ତାଙ୍କ ସମୟରେ ଶସ୍ୟ ଗୁଡ଼ିକ ବଢୁଥିଲା, ବଡ଼ ବଢୁ ଅଧିକ ବଡ଼ ଲମ୍ବା ହେଇ ବଢୁଥିଲା ଏବଂ ଅଧିକ ଉତ୍ପାଦନ ଦଉଥିଲା ଏବେ ସମୟ ଠାରୁ ବା ଆମର ସମୟ ଠାରୁ ଅଧିକ ଅଟା ଦଉଥିଲା। ସେ ତା ବାପାଙ୍କ ବିଷୟରେ କହିଲା, ମେନସନ କଲା ବୃଦ୍ଧ ଲୋକଟି। ତାର ପୁଣି ବାପା ଅଛି। ଦେଖ, କହିଲା, ମୋ ବାପାଙ୍କ ଠାରୁ ମୁଁ ଶୁଣିଛି ଯେ ସେ ଗ୍ରେନ୍ ତାଙ୍କ ସମୟରେ ଯୋଉ ବଢୁଥିଲା, ସେଗୁଡାକ ବଡ ଥିଲା, ମାନେ ଆଜିର ସମୟ ଠାରୁ, ଏବଂ ଅଧିକ ଅଟା ଦଉଥିଲା ଆମ ଠାରୁ। ମାନେ ଆମର ଏବେ ଯୋଉ ଗ୍ରେନ୍ ହଉଛି ସାଇଜରେ, ସେ ସାଇଜରେ ଯୋଉ ଅଟା ବାହାରୁଛି, ତାଠାରୁ ଅଧିକ ଅଟା ବି ଦଉଥିଲା, ସାଇଜରେ ବଡ ବି ଥିଲା। You had better ask him. ତୁମେ ତାଙ୍କୁ ପଚାରିବାଟା ଭଲ ହବ। You had better ask him. ତୁମେ ତାଙ୍କୁ ଯଦି ପଚାରିବ, ତାହେଲେ କଣ ହବ? ଭଲ ହବ। ତାପରେ ପିଲାମାନେ ଦେଖ, ଏଇଟା ଆମେ ପଢିଦେଲେ। ତାପରେ ନେକ୍ସଟ ସ୍ଲାଇଡ ଦେଖ। So the king sent for this old man's father. ସେଥିପାଇଁ ରାଜା ବୃଦ୍ଧ ଲୋକଟିର ବାପାଙ୍କୁ ଡକେଇ ପଠେଇଲେ ପୁଣି। ସେଣ୍ଟ ଫର ମାନେ ଡକେଇ ପଠେଇବା। And they found him too. ସେମାନେ ମଧ୍ୟ ତାକୁ ପାଇଗଲେ। କିଏ? ରାଜାଙ୍କର ଯୋଉ ଅଛନ୍ତି କର୍ମଚାରୀ, ରାଜାଙ୍କର ଯୋଉ ସର୍ଭାଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ପାଇଗଲେ। And brought him before the king. ରାଜାଙ୍କ ସମ୍ମୁଖକୁ ଆଣିଲେ। He entered walking easily and without crutches. ସେ ବହୁତ ସହଜରେ ଚାଲି ଚାଲି ଆସିଲେ, ଇଜିଲି ମାନେ ସହଜରେ, ଏବଂ ବିନା କ୍ରଚରେ ଆସିଲେ। କ୍ରଚ ହଉଛି ଆଶାବାଡ଼ି ପିଲାମାନେ, ମୁଁ ତମକୁ ଦେଖେଇଥିଲି ପୂର୍ବରେ। କ୍ରଚେସ୍ ବିନା ଆସିଲେ। ପ୍ରଥମେ ଦେଖ, ଯୋଉ ଆସିଥିଲା ବୃଦ୍ଧଟି, ସେ କଣ ଦିଟା କ୍ରଚେସରେ ଆସିଥିଲା। ତାପରେ ତାଙ୍କର ଯୋଉ ବାପା ଆସିଲେ, ଯୋଉ ବୃଦ୍ଧ ବ୍ୟକ୍ତି, ସେ ଗୋଟେ ସିଙ୍ଗଲ କ୍ରଚରେ ଆସିଲେ। ତାଙ୍କର ବାପା ଚିନ୍ତା କର, ସେ ଆହୁରି ବୃଦ୍ଧ, କିନ୍ତୁ ବିନା କ'ଣ ଜିରୋ କ୍ରଚେସରେ ଆସିଲେ। ତାମାନେ ତାଙ୍କର ଫିଜିକାଲ କଣ୍ଡିସନ ଆହୁରି ବେଟର ଅଛି। His eye was clear, his hearing good. ତାଙ୍କର ଦୃଷ୍ଟି ଶକ୍ତି ଭଲ ଥିଲା, ମାନେ his eye was clear, ତାମାନେ ତାଙ୍କ ଆଖି ସ୍ୱଚ୍ଛ ଥିଲା, ମାନେ ଦୃଷ୍ଟି ଶକ୍ତି ଭଲ ଥିଲା। His hearing good, ତାଙ୍କର ଶୁଣିବା ଶକ୍ତି ମଧ୍ୟ ଭଲ ଥିଲା। And he spoke distinctly, ଏବଂ ସେ କଥାବାର୍ତ୍ତା କରୁଥିଲେ ସ୍ପଷ୍ଟ ଭାବରେ। ଡିଷ୍ଟିଙ୍କ୍ଟଲି ମାନେ ସ୍ପଷ୍ଟ ଭାବରେ। The king showed him the grain, ରାଜା ତାକୁ ଶସ୍ୟଟା ଦେଖେଇଲେ। And the old grandfather looked at it, ଏବଂ ବୃଦ୍ଧ ଗ୍ରାଣ୍ଡଫାଦର, ବୃଦ୍ଧ ଜେଜେବାପା ତାକୁ ଦେଖିଲେ। ଦେଖ, ଜେଜେବାପା ଏଥିପାଇଁ କୁହାହେଇଛି, ପ୍ରଥମେ ଯେ ବୃଦ୍ଧ ଆସିଥିଲା ତାର ଜେଜେବାପା ଇଏ, ତାର କ'ଣ ଜେଜେବାପା। ଜେଜେବାପା ତାକୁ ଦେଖିଲେ। And turned it about in his hand, ତାଙ୍କ ହାତରେ ଭଲ ଭାବରେ ଓଲଟ ପାଲଟ କରିକି ସେ ଦେଖିଲେ। ଟର୍ନ ଇଟ୍ ଏବାଉଟ୍ ମାନେ ଓଲଟ ପାଲଟ କରି ଦେଖିବା, ବୁଝିପାରୁଛ? ଟର୍ନ ଇଟ୍ ଏବାଉଟ୍ ମାନେ ଓଲଟ ପାଲଟ କରିବା। ତାପରେ ସେ ଲୁକ୍ ଯୋଉ ଲେଖା ହେଇଛି ଦେଖିବା। ସେ ତାଙ୍କ ହାତରେ ଓଲଟ ପାଲଟ କରି ଭଲ ଭାବରେ ଦେଖିଲେ। "It is long since I saw such a fine grain." ବହୁତ ଲମ୍ବା ସମୟ ହେଲାଣି ମୁଁ ଏମିତି କିଛି ଫାଇନ୍ ଗ୍ରେନ୍ ଦେଖିଛି ବା ମୁଁ ଏମିତି କିଛି ଫାଇନ୍ ଗ୍ରେନ୍ ଦେଖିବାର ଲମ୍ବା ସମୟ ବିତିଗଲାଣି। କିଏ କହିଲା? ଓଲ୍ଡ ମ୍ୟାନ୍ କହିଲା। ସେଡ୍ ହି, ସେଡ୍ ହି ମାନେ ସେ ବୃଦ୍ଧଟି କହିଲା। ଫାଇନ୍ ଗ୍ରେନ୍ ମାନେ ବହୁତ ଭଲ ଗ୍ରେନ୍, ଉତ୍କୃଷ୍ଟ ଶସ୍ୟ। And he bit a piece off and tasted it. ସେ ଆଦେହରୁ ଗୋଟେ ପିସ୍, ଖଣ୍ଡ କାମୁଡ଼ିଲା ଏବଂ ତାକୁ ସ୍ୱାଦ ନେଲା, ସେ ପାଟିରେ ଚାଖିଲା। ଟେଷ୍ଟେଡ୍ ଇଟ୍ ମାନେ ଚାଖିଲା। "It is the very same kind," he added. ସେ କ'ଣ ଆଡ୍ କଲା ଯେ ଏଇଟା ସମାନ ଭଳିଆ ଅଟେ, ମାନେ ତାଙ୍କ ସମୟରେ ଯୋଉ ଗ୍ରେନ୍ ହଉଥିଲା ଗ୍ରୋ, ସେଇଭଳି ଅଟେ। ସେ ଆଡ୍ କଲା ମାନେ ସେ ସଂଯୋଗ କଲା, ସେ ଏଇ କଥାଟା ପୁଣି ଯୋଡ଼ିଦେଲା। "Tell me, grandfather," said the king. ରାଜା କହିଲେ, କୁହ ମତେ grandfather, "when and where was such corn grown?" କେତେବେଳେ ଏବଂ କେଉଁଠାରେ ଏଇଭଳିଆ କର୍ନ ମାନେ ଶସ୍ୟ ବା ମକା ବଢ଼ା ଯାଉଥିଲା? "Have you ever bought any like it?" କ'ଣ ତୁମେ କେବେ ଏଇଭଳି କିଣିଛ? "Or sown any in your fields?" କିମ୍ବା ତମେ ଏଇଭଳି କେବେ ତମ ପଡ଼ିଆରେ ବୁଣିଛ? ତାକୁ ପଚାରିଲେ ରାଜା। ଦେଖ, ରାଜା ଏଇ ସେମ୍ କ୍ୱେଶ୍ଚେନ୍ ବାରମ୍ବାର ତିନି ଜଣ ବୃଦ୍ଧଙ୍କୁ ପଚାରିଛନ୍ତି ବାରମ୍ବାର, ରିପିଟେଡଲି। ଆମେ ଦେଖିବା ଯଦି ତିନି ଜଣଙ୍କୁ ସେମ୍ କ୍ୱେଶ୍ଚେନ୍ ପଚାରୁଛନ୍ତି ଯେ "When and where was such corn grown? Have you ever bought any like it?" କ'ଣ ତୁମେ ଏଭଳି କେବେ ଶସ୍ୟ କିଣିଛ? "Or sown any in your fields?" କିମ୍ବା ତମେ ଏମିତି କେବେ ଶସ୍ୟ ତମ ଜମିରେ ବୁଣିଛ? ଏଇ କ୍ୱେଶ୍ଚେନ୍ ବାରମ୍ବାର ରାଜା ପଚାରୁଛନ୍ତି। ତାପରେ ଦେଖିବା ନେକ୍ସଟ, ତାପରେ ନେକ୍ସଟ ଦେଖିବା। And the old man replied, ବୃଦ୍ଧ ଲୋକଟି ତାପରେ ଉତ୍ତର ଦେଲା, ପ୍ରତି ଉତ୍ତର ଦେଲା। ରିପ୍ଲାଏ କରିବା ମାନେ ଉତ୍ତର ଦେବା। "Corn like this used to grow every time in my time." ମୋ ସମୟରେ ଏଇଭଳି ଶସ୍ୟ ପ୍ରାୟ ସମୟରେ ବଢ଼ା ଯାଉଥିଲା। "I lived on corn like this in my young days." ମୁଁ ଏଇଭଳିଆ କର୍ନ ମୋର ଯୁବକ ସମୟରେ ବା ଯୁବ ଅବସ୍ଥା ସମୟରେ ଏଇଭଳିଆ କର୍ନ ଉପରେ ବଞ୍ଚୁଥିଲି, ତାମାନେ ନିଜକୁ ପ୍ରତିପୋଷଣ କରୁଥିଲି। ଏଇଆକୁ ଖାଇକି ଆମେ କ'ଣ ବଞ୍ଚୁଥିଲୁ। ତାଙ୍କ ସମୟରେ କ'ଣ ଏମାନେ ଲିଭ୍ ଅନ୍ ମାନେ ଏହାରି ଉପରେ ବଞ୍ଚୁଥିଲେ। And fed others on it, ଅନ୍ୟମାନଙ୍କୁ ଏଇଟା ଖାଇବାକୁ ଦଉଥିଲୁ। "It was grain like that we used to sow and reap and thrash." ଏଇଭଳିଆ grain, it was grain like that, ଏଇଭଳିଆ ସବୁ ଗ୍ରେନ୍ ଆମେ ବ୍ୟବହାର କରୁଥିଲୁ ବୁଣିବାକୁ ଏବଂ କ'ଣ ଅମଳ କରିବାକୁ ଏବଂ ଥ୍ରାସ୍ କରିବାକୁ। ଥ୍ରାସ୍ ମାନେ ବାଡ଼େଇବା ବା ପିଟିବା। ଦେଖ, ଯେତେବେଳେ ଶସ୍ୟ ଅମଳ ହେଇ ଆସେ, ତାକୁ ବାଡ଼େଇକି ଶସ୍ୟର ଯୋଉ ତାର ଷ୍ଟକ୍ସ ଅଛି, ଯୋଉଥିରେ ଶସ୍ୟ ଲାଗିଛି, ଷ୍ଟକ୍ସ ଦେଖିଥିବ, ଶସ୍ୟ ସବୁ ଲାଗିଥିବ ଯୋଉଥିରେ କାଠିଟା, କୁଟାଟା, ସେଇଥିରୁ ଆମେ ବାଡ଼େଇକି ଅଲଗା କରାଯାଏ। ଥ୍ରାସ୍ ମାନେ ବାଡ଼େଇବା। ପିଲାମାନେ, ତମେ ନୋଟ୍ କରିପାରିବ। ମାନେ ସେ କହୁଛନ୍ତି, it was grain like that, ଏଇଭଳିଆ ସବୁ ଗ୍ରେନ୍ ଆମେ ୟୁଜ୍ଡ ଟୁ ସୋ ମାନେ ଆମେ ବୁଣୁଥିଲୁ। ୟୁଜ୍ଡ ଟୁ ର ୟୁଜ୍ ହେଇଛି ଦେଖ ପିଲାମାନେ, ଅଭ୍ୟାସକୁ ଦେଖିବା ପାଇଁ ବା ଗୋଟେ ରିପିଟେଡ୍ ଆକ୍ସନ ପାଷ୍ଟ ଟାଇମରେ ତାକୁ ଦେଖିବା ପାଇଁ ୟୁଜ୍ ଟୁ ୟୁଜ୍ ହେଇଛି। ଆମେ ବୁଣୁଥିଲୁ ଏବଂ ଅମଳ କରୁଥିଲୁ। ଅମଳ କରିବା ମାନେ କାଟୁଥିଲୁ ଏବଂ ବାଡ଼ଉଥିଲୁ। ବାଡ଼େଇକି ଯୋଉ ଶସ୍ୟର ଦାନାକୁ ସଂଗ୍ରହ କରିବା ପାଇଁ ବାଡ଼ାଯାଏ। And the king asked, ରାଜା ପଚାରିଲେ, "Tell me, grandfather, did you buy it anywhere?" କ'ଣ ତୁମେ ଏହାକୁ କୋଉଠି କିଣୁଥିଲ? "Or did you grow it all yourself?" ନା ତମେ ଏକୁ ନିଜେ ନିଜେ କ'ଣ ବଢ଼ଉଥିଲ? The old man smiled, ବୃଦ୍ଧ ଲୋକଟି ହସିଲା। "In my time," he answered, ସେ ଉତ୍ତର ଦେଲା, ମୋ ସମୟରେ no one ever thought of such a sin as buying or selling bread. କେହି ବି ଏଭଳିଆ ଗୋଟେ ପାପ କଥା ଭାବି ପାରିବନି ଭାବୁନଥିଲା, sorry, no one ever thought of such a sin. କେହି କେବେ ଏଇଭଳିଆ ଗୋଟେ ପାପ କଥା ଚିନ୍ତା କରିପାରିନଥିଲା ଯେ କିଣିବା ଏବଂ ବିକିବା ବ୍ରେଡର, ବ୍ରେଡ ମାନେ ଖାଇବା ଜିନିଷ, ଏଠି ଧରିନିଅ ଖାଇବା ଜିନିଷ ବା ରୁଟି କିଣିବା ବିକିବା ଏସବୁ କଥା କେହି ମୋ ସମୟରେ ଚିନ୍ତା କରିପାରୁନଥିଲା। And we knew nothing of money. ଆମେ ଟଙ୍କା ବିଷୟରେ କିଛି ଜାଣିନଥିଲୁ, ମାନେ ତାଙ୍କ ସମୟରେ ଟଙ୍କା ନଥିଲା। ଆଉ ଯୋଉ କିଣା ବିକା କରିବା ଶସ୍ୟ, ଖାଇବା ଜିନିଷ, ଏସବୁ ପାପ ଭଳି ଥିଲା, ଯୋଉଥିପାଇଁ ଯାହାକୁ କେହି ଚିନ୍ତା କରିବା ବହୁତ ଦୂର କଥା ଥିଲା। Each man had corn enough of his own. ପ୍ରତ୍ୟେକ ଲୋକର ନିଜର ପାଇଁ ଯଥେଷ୍ଟ ଶସ୍ୟ ଥିଲା। ଏନଫ୍ ମାନେ ଯଥେଷ୍ଟ। Then tell me, grandfather, asked the king. ରାଜା ପଚାରିଲେ, ତାହେଲେ ମତେ କୁହ ଜେଜେବାପା, where was your field? Where did you grow corn like this? ତମର ଜମି କୋଉଠି ଥିଲା ଏବଂ ତମେ ଏଇଭଳିଆ ଶସ୍ୟ କୋଉଠି ବଢଉଥିଲ ବା ଚାଷ କରୁଥିଲ? ତାପରେ ପିଲାମାନେ ଦେଖିବା ନେକ୍ସଟ। ଦେଖ, And the grandfather answered, ତାପରେ ଜେଜେବାବା ଉତ୍ତର ଦେଲେ, "My field was God's earth. Wherever I ploughed, there was my field." ମୋର ଜମି ଭଗବାନଙ୍କର ପୃଥିବୀ ଥିଲା ବା ଭଗବାନଙ୍କ ଧରିତ୍ରୀ ଥିଲା। Wherever I ploughed, ମୁଁ ଯୋଉଠି ବି ହଳ କରୁଥିଲି, there was my field, ମୋ ପଡ଼ିଆ ସେଇଟା ହଉଥିଲା, ମୋ ଜମି ସେଇଟା ହଉଥିଲା। ତାମାନେ ସେତେବେଳେ କିଛି ରେଷ୍ଟ୍ରିକ୍ସନ ନଥିଲା, ଏଇଟା ମୋର ଜମି, ଏଇଟା ତାର ଜମି, ଏମିତି ନଥିଲା। ଯୋଉଠି ହଳ କରିଲା ଯିଏ, ସେଇଟା ତାର ଜମି ବନିଗଲା। ସେତେବେଳେ ଲ୍ୟାଣ୍ଡକୁ ନେଇକି କିଛି ପ୍ରକାରର ବି ଡିସ୍ପ୍ୟୁଟ କାହା ମଧ୍ୟରେ ନଥିଲା। Land was free. ଜମି ଫ୍ରି ଥିଲା, ମୁକ୍ତ ଥିଲା। It was a thing no man called his own. ଏଇଟା ଗୋଟେ ଜିନିଷ ଥିଲା ଯାହାକୁ କେହି ବି ନିଜର ବୋଲି କହୁନଥିଲେ। ଓନ୍ ମାନେ ନିଜର, ପୋଜେସନକୁ ଦେଖିବା ପାଇଁ ପିଲାମାନେ ବ୍ୟବହାର କରାହେଇଛି। Labour was the only thing men called their own. କେବଳ ପରିଶ୍ରମ ଗୋଟେ ଜିନିଷ ଥିଲା ଯାହାକୁ ଲୋକମାନେ ନିଜର ବୋଲି କହୁଥିଲେ। "Answer me two more questions," said the king. ରାଜା କହିଲେ, ମୋତେ ଆଉ ଦିଟା ପ୍ରଶ୍ନର ଉତ୍ତର ଦିଅ। The first is, why did the earth bear such grain then? Sorry, ଏଠି ଟିକେ ଅଲଗା ପଢିଦେଲି। The first is, why did the earth bear such grain then and has ceased to do so now? ଦେଖ, ପ୍ରଥମ କଥା ହଉଛି ଯେ କାହିଁକି ପୃଥିବୀ ଏମିତିକା ଶସ୍ୟ ସେତେବେଳେ ଧାରଣ କରୁଥିଲା। ଦେନ୍ ମାନେ ସେତେବେଳେ, ବିୟର କରିବା ମାନେ ଧାରଣ କରିବା ବା ଧରି ରଖିବା। ବିୟରର ବହୁତ ମିନିଂ ଅଛି। ଫଳ ଫୁଲ ଧରିବାକୁ ଏଠି ବିୟର କୁହାଯାଉଛି। And has ceased to do so now. ଏବଂ ବର୍ତ୍ତମାନ କାହିଁକି ଏହା ଅଟକି ଯାଇଛି? ସିଜ୍ ହବା ମାନେ ପିଲାମାନେ କ'ଣ ହବା? ବନ୍ଦ କରିବା। କାହିଁକି ପୃଥିବୀ ଏଇଟା ବନ୍ଦ କରିଦେଇଛି? ଏବଂ ଟୁ do show ନାଉ, ତାମାନେ ଏବେ ଏମିତିକା ଶସ୍ୟ ସବୁ ଦଉଛି। ତାମାନେ ସେତେବେଳେ ତ ଏତେ ବଡ଼ ବଡ଼ ଶସ୍ୟ ହଉଥିଲା ପୃଥିବୀରେ, ଏବେ କାହିଁକି ଏହା ଅଟକେଇ ଦେଇଛି ବା ସିଜ୍ କରିଦେଇଛି ଏବଂ ଏବେ କାହିଁକି ଏଭଳି ଛୋଟ ଛୋଟ ଶସ୍ୟ ଦଉଛି? And the second is, why your grandson walks with two crutches, your son with one and you yourself with none? ତାମାନେ ଏବଂ ଦ୍ୱିତୀୟଟି ହଉଛି, ମାନେ ଦ୍ୱିତୀୟ ପ୍ରଶ୍ନଟି ହଉଛି, କାହିଁକି ତୁମର ନାତି ଚାଲୁଛି ଦିଟା କ୍ରଚେସରେ ବା ଦିଟା କ୍ରଚେସ୍ ସାହାଯ୍ୟରେ କାହିଁକି ଚାଲୁଛି? କ୍ରଚେସ୍ ମାନେ ଆଶାବାଡ଼ି। Your son with one, ତୁମର ପୁଅ ଗୋଟେରେ, and you yourself with none, ଏବଂ ତୁମେ ନିଜେ ବିନା ଆଶାବାଡ଼ିରେ ଚାଲୁଛ। Your eyes are bright, ତୁମର ଆଖି ଉଜ୍ଜଳ ଅଛି। Your teeth sound and your speech clear and, sorry, your eyes are bright, ତୁମର ଆଖି ଉଜ୍ଜଳ ଅଛି ମାନେ ଆଖିକୁ ଭଲ ଦେଖାଯାଉଛି। Your teeth sound and your speech clear and pleasant to the ear. ତୁମର କଥାବାର୍ତ୍ତା କ୍ଲିୟର ଅଛି, ତମ ଦାନ୍ତ ସାଉଣ୍ଡ କରୁଛି, ତାମାନେ ଦାନ୍ତ ତାଙ୍କର ଅଛି ମଜବୁତ। And pleasant to the ear, ତମର ସବୁ କଥାବାର୍ତ୍ତା କାନକୁ ଶୁଣିବାକୁ ଆରାମଦାୟକ ଲାଗୁଛି। ପ୍ଲିଜାଣ୍ଟ ମାନେ ଆରାମଦାୟକ। How have these things come about? ଏମିତି ସବୁ ଜିନିଷ କେମିତି ସମ୍ଭବପର? କମ୍ ଏବାଉଟ୍ ମାନେ ପିଲାମାନେ ସମ୍ଭବପର କେମିତି, ସରି, ହାଉ ମାନେ କେମିତି, କିପରି, କମ୍ ଏବାଉଟ୍ ମାନେ ସମ୍ଭବପର। ଏସବୁ ଜିନିଷ ସମ୍ଭବପର କିପରି, ଏସବୁ କେମିତି ପସିବୁଲ, ରାଜା ଏଇଟା ପଚାରିଲେ। ତାପରେ ଦେଖିବା, ଦେଖ, And the old man answered, ବୃଦ୍ଧ ଲୋକଟି ଉତ୍ତର ଦେଲା, "These things are so because men have ceased to live by their own labor and have taken to depending on the labor of others." ଏମିତି ସବୁ ଜିନିଷ ହଉଛି, these things are so, ଏମିତି ସବୁ ଜିନିଷ ହଉଛି, because କାରଣ ଲୋକମାନେ ଅଟକେଇ ଦେଇଛନ୍ତି ବା ବନ୍ଦ କରିଦେଇଛନ୍ତି ବଞ୍ଚିବା ନିଜର ଲେବର ପାଇଁ, ଲେବରରେ ନିଜର ଶ୍ରମରେ, ନିଜର ପରିଶ୍ରମରେ ବଞ୍ଚିବା ଲୋକମାନେ ସିଜ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଲେବର ମାନେ ପରିଶ୍ରମ। And have taken to depending on the labour of others. ଏବଂ ସେମାନେ ସବୁ କ'ଣ ଅଭ୍ୟାସଗତ ହେଇଯାଇଛନ୍ତି, ଅନ୍ୟର ପରିଶ୍ରମ ଉପରେ ନିର୍ଭରଶୀଳ ହେଇପଡ଼ିଛନ୍ତି। ଡିପେଣ୍ଡ ହେବା ମାନେ ନିର୍ଭରଶୀଳ ହେବା। ଏବଂ ସେମାନେ କ'ଣ have taken two ମାନେ ଅଭ୍ୟାସଗତ ହେଇଯାଇଛନ୍ତି ନିର୍ଭର ହେବା ଅନ୍ୟର ଶ୍ରମ ଉପରେ। ତ ଆଜିକା ସମୟରେ ସମସ୍ତେ କ'ଣ ନିଜ କାମ ନିଜେ କରୁନାହାନ୍ତି। ସେଥିପାଇଁ କିଛି ଲେବର ବା କିଛି ପିପୁଲ କ'ଣ କରିଦଉଛନ୍ତି, ସେମାନେ ଆପଏଣ୍ଟ କରିଦଉଛନ୍ତି ପ୍ରାୟତଃ ଛୋଟ ମୋଟ କାମକୁ ବି। ସେଥିପାଇଁ କ'ଣ ହଉଛି, ଏମିତି ହଉଛି। ବୃଦ୍ଧ ଲୋକଟି ଏଇ ରିଜନଟା ଦେଲା ଯେ ଆଜିକା ସମୟରେ ଏମିତି କର୍ନ ଗ୍ରୋ ହଉନି, କାରଣ ଲୋକମାନେ କ'ଣ କରୁଛନ୍ତି, ବନ୍ଦ କରିଦେଇଛନ୍ତି ବଞ୍ଚିବା ବା ଜୀବନ ଧାରଣ କରିବା ନିଜର ପରିଶ୍ରମ ଦ୍ୱାରା ଏବଂ ଅନ୍ୟ ଉପରେ ନିର୍ଭରଶୀଳ ହେଇ ପଡ଼ିଛନ୍ତି, ଅନ୍ୟର କ'ଣ ପରିଶ୍ରମ ଉପରେ ନିର୍ଭରଶୀଳ ହେଇ ପଡ଼ିଛନ୍ତି। In the old time they lived according to God's law. କିନ୍ତୁ ପୂର୍ବ ସମୟରେ, ପ୍ରାୟ ପୁରୁଣା ଦିନମାନଙ୍କରେ ସେମାନେ ବଞ୍ଚୁଥିଲେ ଭଗବାନଙ୍କ ନିୟମ ଅନୁସାରେ। They had what was their own. ସେମାନେ ଖାଉଥିଲେ ଯାହା ତାଙ୍କ ନିଜର ଥିଲା। And coveted not what other had produced. ଏବଂ ଅନ୍ୟମାନେ କ'ଣ ଉତ୍ପାଦନ କରୁଛନ୍ତି, ସୃଷ୍ଟି କରୁଛନ୍ତି, ତା ଉପରେ ଲୋଭ ପକାଉନଥିଲେ। କୋଭେଟ କରିବା ମାନେ ଲୋଭ ପକାଇବା। କୋଭେଟେଡ ଲୋଭ କରିଲେ, ପାଷ୍ଟ ଟେନ୍ସ ୟୁଜ ହେଇଛି। ସେମାନେ ଲୋଭ କରୁନଥିଲେ ଏବଂ ଏଇଥିପାଇଁ, ଏଇ ଗୋଟେ କାରଣ ପାଇଁ କ'ଣ ନା ଆଜି ସମୟରେ ଏଇ ଯୋଉ ପରିବର୍ତ୍ତନ ଆମେ ଦେଖୁଛନ୍ତି, ଛୋଟ ଛୋଟ ଗ୍ରେନ୍ ହଉଛି ଏବଂ ପୂର୍ବ ସମୟରେ ବଡ ବଡ ଗ୍ରେନ୍ କ'ଣ ତିଆରି ହଉଥିଲା, ବଡ ବଡ ଗ୍ରେନ୍ ଗଛରେ ଫଳୁଥିଲା, ଏବେ ଆଉ ହଉନାହିଁ। ରାଜାଙ୍କୁ ଏଇ ରିଜନ ସେ ବୃଦ୍ଧଟି ଦେଇଛି। ଏବଂ ଏଇଠି ଆସିକି ପିଲାମାନେ ଷ୍ଟୋରି ଶେଷ ହେଇଯାଇଛି। ଏବଂ ଷ୍ଟୋରିର ଏଣ୍ଡରେ ମୁଁ ତମକୁ ରାଇଟରଙ୍କ ନାଁ କହିଦଉଛି। ରାଇଟର ହଉଛନ୍ତି ଲିଓ ଟୋଲଷ୍ଟୋୟ, ବହୁତ ଫେମସ ରାଇଟର ପିଲାମାନେ। ପୋଏଟଙ୍କ ବିଷୟରେ କିଛି ଦେଇନାହିଁ ଏକ୍ସଟ୍ରା, ସେଥିପାଇଁ ମୁଁ ତମକୁ ମଧ୍ୟ କିଛି କହିବି ନାହିଁ। ଏଇଠି ସବୁ ମୁଁ ତମ ପାଇଁ ଭୋକାବ୍ସ ଦେଇଛି, ତମେ ଚାହିଁଲେ ନୋଟ୍ କରିପାରିବ। ସବୁ ପେସେଜରେ ମୁଁ ତମକୁ ନୋଟ୍ ଦେଇଦେଇଛି ଭୋକାବ୍ସର, ତମେ ନିଶ୍ଚିତ ନୋଟ୍ କର। ଯଦି ନୋଟ୍ କରିନାହ, ଭିଡ଼ିଓକୁ ପଜ୍ କରିକି ନୋଟ୍ କରିନିଅ। ଏବଂ ଆଜିର କ୍ଲାସ୍ ଏଇଠି ପିଲାମାନେ ଏଣ୍ଡ ହେଇଛି। ଯଦି ଭଲ ଲାଗି ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ଡାଉଟ୍ ଥିଲେ ମଧ୍ୟ ତମେ କମେଣ୍ଟ ସେକ୍ସନ ତମର ପାଇଁ ଖୋଲା ଅଛି, ତମେ କମେଣ୍ଟ କରିପାରିବ। ତମକୁ ମୁଁ କମେଣ୍ଟ ବକ୍ସରେ ତମ ଡାଉଟକୁ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଭଲ ଭଲ କଣ୍ଟେଣ୍ଟ ସହିତ ପୁଣି। ରହୁଛି, ଧନ୍ୟବାଦ।